ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନ ଜଣାଇବାକୁ ଚାହୁଁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିହାତି ଏବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ରଜ ପର୍ବ କେତେ ଦିନ ପାଳନ କରାଯାଏ? ଅପସନ୍ ଏ 2 ଦିନ, ଅପସନ୍ ବି 3 ଦିନ, ଅପସନ୍ ସି 4 ଦିନ, ଅପସନ୍ ଡି 5 ଦିନ। ସମୟ 5 ସେକେଣ୍ଡ ରହିଛି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି 4 ଦିନ। ରଜ ପର୍ବ 4 ଦିନ ପାଳନ କରାଯାଏ। ଦେଖିବେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଫ୍ରେଣ୍ଡସ୍ ମାନେ। ରଜ ପର୍ବରେ କେଉଁ ପିଠା ଅଧିକ ପ୍ରସିଦ୍ଧ? ଅପସନ୍ ଏ ଚକୁଳି ପିଠା, ଅପସନ୍ ବି ପୋଡ଼ ପିଠା, ଅପସନ୍ ସି ପୋଡ଼ ପିଠା ଓ ପାନ ପୋଡ଼ା, ଅପସନ୍ ଡି ପୋଡ଼ ପିଠା ଏବଂ ଆରିସା ପିଠା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ପୋଡ଼ ପିଠା ଏବଂ ଆରିସା ପିଠା ରଜ ପର୍ବରେ ଅଧିକ ପ୍ରସିଦ୍ଧ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ରଜ ପର୍ବରେ ଶେଷ ଦିନକୁ କ'ଣ କୁହାଯାଏ? Option A Raja Sankranti, option B Bhumi Puja, option C Basumati ସ୍ନାନ, ଅପସନ୍ ଡି ରଜ ଶେଷ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ବସୁମତୀ ସ୍ନାନ। ରଜ ପର୍ବର ଶେଷ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ରଜ ପର୍ବ ସାଧାରଣତଃ କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ ବୈଶାଖ, ଅପସନ୍ ବି ଜ୍ୟେଷ୍ଠ, ଅପସନ୍ ସି ଆଷାଢ଼, ଅପସନ୍ ଡି ଶ୍ରାବଣ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଜ୍ୟେଷ୍ଠ। ରଜ ପର୍ବ ସାଧାରଣତଃ ଓଡ଼ିଆ ମାସରେ ଜ୍ୟେଷ୍ଠ ମାସରେ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ରଜ ପର୍ବରେ ପାରମ୍ପରିକ ଭାବେ କେଉଁ କାମ କରାଯାଏ ନାହିଁ? ଅପସନ୍ ଏ ରନ୍ଧନ, ଅପସନ୍ ବି ଚାଷ କାମ, ଅପସନ୍ ସି ଗୀତ ଗାଇବା, ଅପସନ୍ ଡି ଦୋଳି ଖେଳିବା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଚାଷ କାମ। ରଜ ପର୍ବରେ ପାରମ୍ପରିକ ଭାବେ ଚାଷ କାମ କରାଯାଇ ନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ରଜ ପର୍ବ ପ୍ରକୃତିରେ କେଉଁ ପରିବର୍ତ୍ତନ ସହ ଜଡ଼ିତ? ଅପସନ୍ ଏ ଶୀତ ଋତୁର ଆରମ୍ଭ, ଅପସନ୍ ବି ବର୍ଷା ଋତୁର ଆଗମନ ଓ ଉର୍ବରତା ପ୍ରତୀକ, ଅପସନ୍ ସି ଗ୍ରୀଷ୍ମ ଋତୁର ଶେଷ, ଅପସନ୍ ଡି ଶରତ ଋତୁର ଆରମ୍ଭ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ବର୍ଷା ଋତୁର ଆଗମନ ଏବଂ ଉର୍ବରତାର ପ୍ରତୀକ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। କେଉଁ ରାଜ୍ୟକୁ ଭଗବାନଙ୍କ ନିଜ ଦେଶ ବୋଲି କୁହାଯାଏ? Option A Goa, option B Tamil Nadu, option C Karnataka, option D Kerala. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ଡି କେରଳ। କେରଳରେ ଅଧିକ ମାତ୍ରାରେ ମନ୍ଦିର ରହିଥିବାରୁ ସେ ଭଗବାନଙ୍କ ନିଜ ଦେଶ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। କେଉଁ ପ୍ରାଣୀ କେବେ ବି ବସି ନଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, ଅପସନ୍ ସି ଗାଈ, ଅପସନ୍ ଡି ଛେଳି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଘୋଡ଼ା। ଘୋଡ଼ା କି ଯିଏକି କେବେ ବି ବସି ନଥାଏ ଏବଂ ଶୋଇବା ସମୟ ମଧ୍ୟ ଠିଆ ହୋଇକି ଶୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। କେଉଁ ଫଳର ମଞ୍ଜି ବାହାରେ ଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ସେଓ, ଅପସନ୍ ସି ଷ୍ଟ୍ରବେରୀ, ଅପସନ୍ D pair. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଷ୍ଟ୍ରବେରୀ। ଷ୍ଟ୍ରବେରୀ ଏକ ଏମିତି ଫଳ ଯାହାର କି ମଞ୍ଜି ବାହାରେ ରହିଥାଏ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ।
ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁଠି ଥାଏ? ଅପସନ୍ ଏ ହାତ, ଅପସନ୍ ବି ପାଦ, ଅପସନ୍ ସି କାନ, ଅପସନ୍ ଡି ନାକ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି କାନ। ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ କାନରେ ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। କେଉଁ ଜୀବ ହୃଦୟ ତାର ମୁଣ୍ଡରେ ଥାଏ? ଅପସନ୍ ଏ ଚିଙ୍ଗୁଡ଼ି, ଅପସନ୍ ବି କଙ୍କଡ଼ା, option C octopus, option D ଶାମୁକା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ଜୀବର ହୃଦୟ ତା ମୁଣ୍ଡରେ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପାଳଙ୍ଗ ଶାଗ ଖାଇଲେ କେଉଁ ପୋଷକ ତତ୍ତ୍ୱ ମିଳେ? ଅପସନ୍ ଏ ଲୌହ ବା ଆଇରନ୍, ଅପସନ୍ ବି ସୁନା, ଅପସନ୍ ସି ରୂପା, ଅପସନ୍ ଡି ତମ୍ବା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଲୌହ, ଆଇରନ୍। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଆଇରନ୍ ବା ପୋଷକ ତତ୍ତ୍ୱ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। କେଉଁ ପତ୍ରର ରସ ପିଇବା ଦ୍ୱାରା ମୁହଁର ବ୍ରଣ ସଫା ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି କଲରା ପତ୍ର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି କଲରା ପତ୍ର। କଲରା ପତ୍ର ରସ ପିଇବା ଦ୍ୱାରା ମୁହଁର ବ୍ରଣ ସଫା ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ବାସି ମୁହଁରେ ପାଣି ପିଇବା ଦ୍ୱାରା ଶରୀରର କେଉଁ ଅଙ୍ଗ ସୁସ୍ଥ ରହେ? Option A liver, option B kidney, option C କାନ, ଅପସନ୍ ଡି ନାକ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି କିଡନୀ। ବାସି ମୁହଁରେ ପାଣି ପିଇବା ଦ୍ୱାରା ଶରୀରର କିଡନୀ ଅଙ୍ଗ ସୁସ୍ଥ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରତିଦିନ ରାତିରେ କ'ଣ ଖାଇବା ଦ୍ୱାରା ଯୌନ ଶକ୍ତି 10 ଗୁଣ ବଢ଼ିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଖଜୁରୀ, ଅପସନ୍ ସି କାଜୁ, ଅପସନ୍ ଡି କିସମିସ୍। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଖଜୁରୀ। ପ୍ରତିଦିନ ରାତିରେ ଖଜୁରୀ ଖାଇବା ଦ୍ୱାରା ଯୌନ ଶକ୍ତି 10 ଗୁଣ ବଢ଼ିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ନୂତନ ଜୀବନ ଆରମ୍ଭ ପାଇଁ କେଉଁ ଦୁଇଟି କୋଷ ମିଶିଥାଏ? ଅପସନ୍ ଏ ବ୍ଲଡ୍ ସେଲ୍ ସହିତ nerve cell, option B sperm ସହିତ ଏଗ୍, ଅପସନ୍ ସି ମସ୍କଲ ସହିତ ବୋନ୍, ଅପସନ୍ ଡି ସ୍କିନ୍ ସହିତ ହେୟାର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ସ୍ପର୍ମ ସହିତ ଏଗ୍ ମିଶିଥାଏ। ନୂତନ ଜୀବନ ଆରମ୍ଭ ପାଇଁ ସ୍ପର୍ମ ସହିତ ଏଗ୍ ଦୁଇଟି କୋଷ ମିଶିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ପୁରୁଷ ଯୌନାଙ୍ଗର ମୁଖ୍ୟ କାମ କ'ଣ? Option A blood circulation, option B digestion, option C reproduction ବା ପ୍ରଜନନ, ଅପସନ୍ ଡି ବ୍ରିଥିଂ। ସମୟ ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ। ପୁରୁଷ ଯୌନାଙ୍ଗ ମୁଖ୍ୟ କାମ କ'ଣ ଆପଣ ତ ଜାଣିଛନ୍ତି, ନିହାତି ଭାବେ ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ।